କରୁଥିଲୁ ତୁ?
ବେଟା ପିସ୍ ରଖୁଛୁ, ତା ପାଇଁ ଗ୍ରୀନ୍ ପିସ୍ ସବୁ ଅଛି।
ମାନେ ମୁଁ ବୁଝିପାରୁନି, ବେଟା ପିସ୍ର?
ମଟର, ମଟର।
ହଁ, ଗ୍ରୀନ୍ ମଟର ଯୋଉ ପିସ୍, ହଁ।
ହଁ।
ମଟର ଛୁଇଁ ଯୋଉ ମଟର।
ହଁ।
ହଁ, କ'ଣ କରିବୁ?
ତ ଟିକେ ଗରମ କରିକିନା ମତେ ଦେଇଦେବୁ ତ।
କ'ଣ ଖାଇବୁ ତୁ ଆଉ?
ଆଉ ବେଟା ଫିସ୍କୁ ଦବୁ।
ବେଟା ଫିସ୍ ତାର କ'ଣ ହେଇଛି?
ଚାଲିପାରୁନି, ପ୍ରେଗନେଣ୍ଟ ଅଛି, ପ୍ଲସ୍ ତା ଦିହ କଣଟେ ହେଇଛି, ଆଉ ଚାଲିପାରୁନି।
ବେଟା ଫିସ୍ ପ୍ରେଗନେଣ୍ଟ ଅଛି, ତା ଦେହ କ'ଣ ହେଉଛି? ଚାଲୁ ଟିକେ ଦେଖିବା କୋଉଠି ତାର ଦେହ କ'ଣ ହେଉଛି। କୁଆଡ଼େ ବେଟା ଫିସ୍ ପ୍ରେଗନେଣ୍ଟ ଅଛି? ପ୍ରଭୁ, କୋଉଠି ବେଟା ଫିସ୍ ପ୍ରେଗନେଣ୍ଟ ଅଛି? ଆକୁ ଆର ଅନ୍ତ ପିଜୁଳା ବାହାର କରିସାରିଲାଣି କି?
ହଁ।
କ'ଣ କରୁଛ?
ଏ ଦେଖ, ଚାଲିପାରୁନି।
ଚାଲିପାରୁନି?
ଏମିତି ଏମିତି ପଡୁଛି ଖାଲି ତଳେ।
ଆଉ ତମେ କେମିତି ଜାଣିଲ ସେ ପ୍ରେଗନେଣ୍ଟ ଅଛି ବୋଲି? କେମିତି ଜାଣିଲ? କ'ଣ ପେଟଟା ଫୁଲିଛି?
ପେଟ ଫୁଲିଛି।
କୋଉଠି ପେଟଟା ତ କାହିଁ ଫୁଲିନି।
ତାପରେ ଏ ମରିଯିବ ସେ।
ନାଇଁ, ମରିବନି। ମୁଁ ଧରିକି ଖାଲି ତାକୁ ଦେଖିବି କୋଉଠି ତା ପେଟ ଫୁଲିଛି। କାହିଁ ଫୁଲିନି ତ ପେଟ।
ହେ, ଫୁଲିଛି, ତୁ ଛାଡ଼।
ସେ ଅଧିକା ଖାଇ ଦେଇଛି ବୋଧେ।
ନା, ଫୁଲିଛି।
ପ୍ରେଗନେଣ୍ଟ କେମିତି ହବ ମା? ବେକାରିଆ କଥା କହୁଛୁ।
ନା, ସେ ଅଛି, ମୁଁ କିଛି ଜାଣିନି।
ହଁ, ପ୍ରେଗନେଣ୍ଟ ଅଛି, ହଉ।
ଯଦି ଛୁଆ ଦେଲା?
ହଁ, ଛୁଆ ଦେଲା, ତୁ ପାଳିବୁ। ହଁ, ପାଠ ସାଠ ତ ନାହିଁ, ଏଇଠି ଛୁଆ ପାଳେ। ହୁ, ଏ ପିଲାକୁ କ'ଣ କହିବି? କହିଲା
ନା, ସେ ଦବ।
ହଁ, ଦବ, ୟେସ୍, ଦବ ଦବ। ତାର ପିଲାପିଲି ହବ, ଇଏ ତାକୁ ପାଳିବ।
ଗ୍ରୀନ୍ ମଟର କର, ଗ୍ରୀନ୍ ମଟର।
ହଁ, ଗ୍ରୀନ୍ ମଟର ମୁଁ କରିଦେବି। ଏବିକା ମୁଁ କଦଳୀ ଭଣ୍ଡା କାଟୁଛି। ଭଣ୍ଡା କାଟି ସାରେ, ମୋ କାମ ସରୁ।
ବଡା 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 ବଡା।
ମୁଁ ସକାଳୁ ଆଜ୍ଞା ଗାଧେଇନି ଆଜି। ଦେଖନ୍ତୁ, ରିସୁକୁ କାଲି ଜ୍ୱର ହେଇଥିଲା। ମୋତେ ଲାଗିଲା ମୋତେ ବି ବୋଧେ ଜ୍ୱର, ମାନେ ତାକୁ ଔଷଧ ଫୌଷଧ ଦେଇସାରିଲା ରାତିରେ ମୋତେ କାହିଁ ଟିକେ ମାନେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା। ତାପରେ ମୁଁ ବି କାଲି ଗୋଟେ ଉଠିକି ଥଣ୍ଡା ଫଣ୍ଡା ଔଷଧ ଖାଇଦେଲି। ଏଇ ଏଇ, ତୁ ଲାଗିନା, ସେ କଦଳୀ ଭଣ୍ଡାରେ ହାତ ପୁରା କଳା ହେଇଯିବ।
ଛୁରୀରେ କରେ, ଛୁରୀରେ କରୁଛୁ।
ହଁ, ଛୁରୀରେ କରନ୍ତୁନି, ଆମ ଦାନ୍ତରେ କରିଥାନ୍ତୁ। ଉଠୁ ଉଠୁ ଉଠୁ। ଇଏ ଆମ ସେପଟ ସାଇଡ଼୍ରେ ହେଇଥିଲା କଦଳୀ ଭଣ୍ଡା, ମମି ଆଣିଥିଲା। ସକାଳୁ ଏଇ କାମରେ ମୁଁ ଲାଗିଛି। ଯା ଯା ଯା, ରିଶୁ ନନା ଉଠିଲାଣି କି ନାହିଁ ତାକୁ ଦେ, ତାକୁ ମେଡ଼ିସିନ ଦିଆହେବ ଆଉ।
ହଁ, ଉଠିଗଲାଣି, ବାଥରୁମ୍ ଯାଇଛି।
ହଉ, ତୁ ଯା, ତୁ ଯା, ତୋ କାମ ସାର, ଯା ଯା ଯା, ଛାଡ଼େ, ମୋ କାମ ମୋତେ କରିବାକୁ ଦେ। ଆଁ?
हमारा काम खत्म।
ହଁ, କାମ ଖତମ ନା, ଯାଅ ଯାଅ, ପାଠ ପଢ଼, ଯାଅ, ବାଇ, ଯା, ଜଲ୍ଦି ଯା। ଦେଖନ୍ତୁ, ମୋ ପୁଅ ଚା ବନଉଛି ମୋ ପାଇଁ। ମୁଁ ପିଇବିନି, ତା ଅଜା ପିଇବେ ଚା। କ୍ଷୀର ଦେଇଛି, ତା ଦେହରେ ଚା ପତି ପକଉଛି। ତାପରେ କ'ଣ ପକେଇବୁ?
ଆଉ ଫୁଟେଇବୁ।
ତାପରେ?
ଚିନି ଟିକେ ପଡ଼ିବ।
ଚିନି ଟିକେ ପଡ଼ିବ।
ତାପରେ ଆଉ ଟିକେ ଫୁଟେଇବୁ। ତାପରେ ଡିଚାକ୍।
ଡିଚାକ୍, ହଁ। ମୁଁ ଅଂଶୁକୁ ମ୍ୟାଗି ବନେଇବା ଆଉ ଚାହା କରିବା ଶିଖେଇ ଦେଇଛି। ଆଉ ଭଜା ଭଜି ସେ ଏପଟ ସେପଟ କରିପାରେ, ମାନେ ରୁଟି ବି ବେଲିବା ଶିଖେଇଛି ତାକୁ। ମାନେ ନିଜେ ତାର ଇଣ୍ଟରେଷ୍ଟ ଅଛି। ଏଠି ମୁଁ ପ୍ରେସର କୁକର୍ରେ ଆଜି ମୁଗ ଡାଲି ବସେଇ ଦେଇଛି। ତା ସହିତ ଏଠି ମୁଁ କରିଛି ଏ ଯେଉଁ କଦଳୀ ଭଣ୍ଡା ଥିଲା, ତାକୁ କାଟିକି ହଳଦୀ ପାଣିରେ ପକେଇଛି। ଆଉ ଏଇଟା ବି ହଳଦୀ ପାଣିରେ, ଗରମ ପାଣିରେ ଟିକେ ପକେଇ ବାହାର କରିଛି ଫୁଲକୋବି। ଆକୁ ଆମେ ପକୋଡ଼ା କରିଦେବା, ପିଲାଙ୍କର ଫେଭରେଟ୍ ଫୁଲକୋବି ପକୋଡ଼ା। ଆଉ ଇଏ ମଞ୍ଜା, ମଞ୍ଜା କହୁଛି, ସରି, ଏଇଟା ହେଉଛି ଭଣ୍ଡା, ଭଣ୍ଡା ତରକାରୀଟେ ହେବ। ୟେସ୍, କଟାକଟି କାମ ଖତମ। ହଳଦୀ ପାଣିରେ ପକେଇ ଦେଇଛି।
ଆଉ କେତେଟାର ଢେଙ୍କ?
ସବୁ ଛଡ଼େଇ ଦେଇଛି। ହଁ, ଟିକେ ଟିକେ ଥିଲା, ତୁ ବାଛିଥିଲୁ, ଆଉ ଟିକେ ଟିକେ ଥିଲା। ଚଲ, ଯେଉଁ ମୁଗ ଡାଲି ବସେଇଛି।
ହଁ। ପିଜ୍ ପିଜ୍।
ହଁ, ସେଇଠି ଥୋଇଦେ ବାସନ, ସେଠି ଥୋଇବୁ ନା କ'ଣ? ମୋ ମୁଣ୍ଡରେ ଆଣି ଥୋଇବୁ ନା କ'ଣ? ସେଇ
ଏ ଗ୍ରୀନ୍ ପିସ୍ ଦେ।
ଗ୍ରୀନ୍ ପିସ୍ ଦେବି, ମୁଁ ଦେବିନି ତ। ପାଠ ପଢୁ ଚାଲ।
ଟିକେ ଦେଖେଇଲେ କେମିତି ଦେଖାଯାଉଛି? ଟିକେ ହ୍ୱାଇଟ୍ ରହିବ, ଜଣା ପଡ଼ିବ।
ଟିକେ ହ୍ୱାଇଟ୍ ଅଛି।
ତ ସକାଳୁ ସକାଳୁ ଗାଧୁଆ ପାଧୁଆ ବି ମୋର ସରିଗଲା। ଏଇଟା ରୋଷେଇବାସ ଚାଲିଛି। ରୋଷେଇବାସରେ ଆଜି ହେଉଛି କ'ଣ ଆଇଟମ୍ ଅଲରେଡ଼ି କହିଦେଇଛି। ମୋର ମୁଗ ଡାଲି ଅଲରେଡ଼ି ହେଇଗଲାଣି। ଆଉ ଭଣ୍ଡାଟା ଆଜିକା ମୁଁ ସିଝେଇ ସାଜେଇକି ରଖିଦେଇଛି। କଦଳୀ ଭଣ୍ଡା ତା ଭିତରେ ଅଛି, କଦଳୀ ଭଣ୍ଡା ସିଝିକି ଅଛି। ତା ଦେହରେ ସାରୁ, ଖମ୍ବାଳୁ ଏସବୁ ପଡ଼ିଛି, ଆଳୁ।
ସେ ସିଝି ଯାଇଛି ଲୁଣ ହଳଦୀ ପଡ଼ିକି। ତାପରେ ଏବେ ମୁଁ ତାକୁ କ'ଣ କରିବି, ମସଲା କଷିକି ତାକୁ ତା ଦେହରେ ପକେଇଦେବି। ତାପରେ ହେଇଯିବ ମୋର ଗୋଟେ ଆଇଟମ୍। ତାପରେ କୋବିରେ ବି ମୁଁ ମସଲା ଗୋଳେଇକି ସବୁ ରଖିଦେଇଛି, ମ୍ୟାରିନେଟ୍ କରିକି ଥୋଇଛି। ଏଇଟାକୁ ଆମର ପକୋଡ଼ା ହେବ, ଯେଉଁଥିରେ କି ମୁଁ ଟିକେ ନାକୁରୁ ଯେଉଁ କୁହନ୍ତିନି ଆମର ଫୁଲକୋବି 65, ସେଇଟା ବନଉଛି। ତା ଦେହରେ ମୁଁ ଟିକେ ଭୃସଙ୍ଗ ପତ୍ର ଦୁଇଟା ବି ପକେଇ ଦେଇଛି। ଆକ୍ଚୁଆଲି ଭୃସଙ୍ଗ ପତ୍ର ବଘରା ଭାବରେ ପଡ଼ିଥାନ୍ତା, ବଘରା ବଘରି କରିବିନି, ପୁରା ଛାଣିକି ଛୁଆଙ୍କୁ ଧରେଇଦେବି। 65 ତ ନା, ଏଇଟା ପକୋଡ଼ାରେ ହେଇଯିବ। 65 ହେଲେ ଛଣା ହେଇକିରି ସେ ଗୋଟେ ତା ଦେହରେ ଗୋଟେ ଲିକ୍ୱିଡ଼ ଟାଇପ୍ର, ମାନେ ଲିକ୍ୱିଡ଼ ତ ନୁହଁ, ଗୋଟେ ଲସଲସିଆ ଖଟା ମିଠା ଗୋଟେ ସସ୍ ତିଆରି ହୁଏ, ଯେଉଁଥିରେ କି ପଡ଼େ ଫୁଲକୋବି। ଏ ଫୁଲକୋବି ହଉ କି ଯେଉଁ ବି ଆପଣ କରିଥିବେ, ତାକୁ ପକେଇବେ। ଯେହେତୁ ଆମେ ଆଉ ମସଲା ଫସଲା ମୁଁ ଦେବିନି, ଏବେ କରିଦେବି। ଆଉ ମୁଁ ବେକରେ କିଛି ପିନ୍ଧିନି, ମୁଁ ଆଜି ବେକରେ ପିନ୍ଧିବି। କାନରେ ପିନ୍ଧିଛି, ବେକରେ ପିନ୍ଧିନି। ବେକରେ ଆଜି ପିନ୍ଧିଦେବି। ତା ଭିତରେ ଲାଇଟ୍ ଲାଗୁଛି, ଲାଗି ସାରିଲାଣି।
କଟି ଯାଇଥିଲା ସବୁ।
ଏଇଠି ଆମର ଆଜି କାମ ହେଉଥିଲା ବା, ଏଇଟା ଲାଗିଛି ଆଜି ମାର୍ବଲ କାମ। ଏଇଠି ଯେଉଁ ବେସିନ୍ ଥିଲା ଗୋଟେ, ଆଉ ଗୋଟେ ମିରର ଥିଲା ଏଇ ଗୋଟେ ଏଇଠି। ଆ ଭିତର ବାଟେ ଗୋଟେ ପାଇପ୍ ଯାଇଛି, ସେଇଥିପାଇଁ କି ଏଇଟା ଭଙ୍ଗା ହେଇଥିଲା। ପୁଣି ଟିକେ ସେମ୍ ଟାଇଲ୍ ମିଳିଗଲା, ହେଇଛି।
ସିମେଣ୍ଟ କାଲି ଆସିବ, ସିମେଣ୍ଟ ତାକୁ ଉପରକୁ ଉଠେଇଦେବ।
ତା ଉପରେ ଚଢ଼ିକି ତା ଭିତରେ ପ୍ରଭୁ।
ଗୋଟେ ନେଇ ଆସିବ ଆଉ କ'ଣ।
ମମି ଯାଇଛି ସନ୍ଧ୍ୟା ଦେବାକୁ। ମୁଁ ଏଠି ଚା ଫା କରିକି ସମସ୍ତଙ୍କୁ ଦେଇ ସାରିଲିଣି, ସମସ୍ତେ ଚା ଫା ପିଇ ସାରିଲେଣି। ତ ମୋର ଏଇଠି ଗୋଟେ ପିମ୍ପଲ୍ସ ହେଇଛି। ଆହା, ଇଏ ନଖ ଲାଗିଛି, ଏ ନଖରେ ନା ପିମ୍ପଲ୍ସରେ ମୁଁ ଯେଉଁ ନଖ ମାରିକି ଏମିତି ଛିଣ୍ଡାଏ, ସେ ବି କରି ହେଉନି। ଛାଡ଼, ଗୋଟେ ମେରିଟ୍ସ, ନଖ ଲଗାଅ ବଟ୍ ବ୍ରଣକୁ ଖଣ୍ଡିଆ କରିନପାର। ଛାଡ଼, ଏଇଟା ଗୋଟେ ଭଲ, କାରଣ ନଖ ମାରିଲେ ବେଶୀ ବ୍ରଣର ଦାଗ ରହିଯାଏ, ବେଶୀ ଖରାପ ହୁଏ। ମୁଁ ସବୁବେଳେ ନଖ ମାରେ। ଆଉ ମୁଁ ଭାବିଛି ଏବେ ଟିକେ ପାର୍ଲର ଯିବି, କାହିଁକିନା ମୋର ଆଇବ୍ରୋ ସେଭ୍ କରିବାର ଅଛି। ଆଇବ୍ରୋ ଟିକେ ସେଭ୍ କରାହେବ, କାହିଁକିନା କାଲି ହେଉଛି ସଂକ୍ରାନ୍ତି, କାଲି ଆଉ ଯାଇହେବନି ପାର୍ଲର। ସେଥିପାଇଁ ଆଜି ଆମ୍ଭେ ଯାଇକି ପାର୍ଲରରେ ଟିକେ ରମ୍ପା ରମ୍ପି କରିଦେଇ ଆସିବୁ। ବାପା ସେପଟ ଘରେ ନା? ନାଇଁ, ସାଢ଼େ ବଡ଼ ରୁମ୍ରେ। କ'ଣ ଲାଗି ଡାକୁଛନ୍ତି? ବସେଇ ଦେଇଛୁ। ହଉ ଯା, ସନ୍ଧ୍ୟା ଦେଇକି ଆଇଲା, ନାଇଟି ପିନ୍ଧା ହେଲା ରାତିରେ। ଏଇଠି ଶୋଇକି ମୋବାଇଲରେ ଗପୁଛୁ? ହେ, କାହା ସାଙ୍ଗରେ? ଲି ଫୋନ୍ କରିଛି। ହଁ, ମୁଁ କହିଲି କୁଆଡ଼େ ଗଲୁ? ମଝି ଘରେ ଏଠି ଶୋଇବ, ସେଠିକି ଟିଭି ଲଗେଇକି ଦେଖିବ। ଏମିତି ଦେଖନ୍ତୁ, ଏମିତି କର୍ଣ୍ଣର ହେଇକି ଦେଖୁଛି। ଏଠି ଶୋଇକି ସିରିଏଲ୍ ଦେଖିବ, ଓଡ଼ିଆ ସିରିଏଲ୍ ମୋ ମାତେ। ଆଉ ଭାନି ତ ତାର ଜଗିଛି ବିଲେଇମାନଙ୍କୁ। ଆଉ ବିଲେଇମାନେ କିଏ କୁଆଡ଼େ ଗଲେ। ଆଉ ସେପଟେ ବିଲେଇ, ଏପଟେ ଇଏ। କ'ଣ ହେଲା? ସେ ଛୁଆ ଗୁଡ଼ାକୁ କାହିଁକି ତୁ ହଇରାଣ କରୁଛୁ? ହାଁ, କ'ଣ କିରେ ଭାନି ସୁନ୍ଦରୀ, କ'ଣ ହେଲା? ତାଙ୍କ ବେଟା ଫିସ୍ର ଅବସ୍ଥା କ'ଣ ଟିକେ ଦେଖିଦେବା। ହଁ, ଖୋଲୁନି। ହ୍ୟାଲୋ ବେଟା ଫିସ୍, ତୋ ଦେହ ଭଲ ହେଲା? ଫଡ଼ଫଡ଼ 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 ହେଉଛି। ଏପଟେ ଆମର ସିରିଏଲ୍ ଚାଲିଛି। ମୁଁ ମୋର ରାତି ପାଇଁ, ଏବେ ଅଲରେଡ଼ି ରାତି ହେଇଗଲାଣି, ତ ମୁଁ ମୋର ଫେସ୍ ୱାଶ୍ କରିସାରିକି ମୁଁ ମୋର ନାଇସିନାମାଇଡ଼୍ଟା ଏବିକା ସେରମ୍ ଲଗେଇ ଦେଇଛି। ଆଉ ବହୁତ ଜଣଙ୍କର କ୍ୱେଶ୍ଚିନ୍ ଆସୁଛି, ଦିଦି ଆପଣଙ୍କର କେଉଁ ହେୟାର କଟ୍, କେଉଁ କଲର୍ କରିଛ? ମୁଁ 100 ଥର ବୋଧେ କହିସାରିଲିଣି। ଫିର୍ ବି ଯେଉଁମାନେ ନ୍ୟୁ ଭିଉଅର୍ସ ଆସୁଛନ୍ତି ବା ନୂଆ କରିକି ଜଏନ୍ କରୁଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି କି ମୁଁ ଷ୍ଟେପ୍ କଟ୍ କରିଛି। ଆଉ ଆଗେ ମୋ ଷ୍ଟେପ୍ କଟ୍ ଗୁଡ଼ା ବହୁତ ଭଲ ଦେଖାଯାଉଥିଲା, ପୁରା ଥାକ ଥାକ ହେଇ ଦେଖାଯାଉଥିଲା। କିନ୍ତୁ ଯେବେଠାରୁ ମୁଁ ହେୟାର କଲର୍ କଲିଣି, ସେବେଠାରୁ ମୋ ଷ୍ଟେପ୍ଟା ଆଉ ଦେଖାଯାଉନି, କାହିଁକିନା ଆ ଦେହରେ ପୁରା ଏମିତି ମାନେ ପୁରା ମିଶି ଯାଉଛି, ଜଣାପଡ଼ୁନି ମୁଁ ଷ୍ଟେପ୍ କଟ୍ କରିଛି କି କେଉଁ କଟ୍ କରିଛି। କାହିଁକିନା ଆଗରୁ ଯେତେବେଳେ ଷ୍ଟେପ୍ କଟ୍ ମୁଁ କରୁଥିଲି, ମୋର ପୁରା ଥାକ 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 ହେଇକି ଦେଖାଯାଉଥିଲା। କେମିତି କରିଦେଲା। କାରଣ ଦେଖନ୍ତୁ, ଆପଣଙ୍କୁ ଏଇଠି ମୁଁ ଦେଖାଇ ଦେଉଛି, ମୋର ଏଇଟା ଅଲରେଡ଼ି ଷ୍ଟେପ୍ କଟ୍ ହିଁ ଅଛି। ତ ଏଇଟା ମୁଁ ଯେତେବେଳେ କ୍ଲଚ୍ ମୋଡ଼ିକି କ୍ଲଚ୍ କରିଦିଏ, ଗୋଟେ ଦିନ ରାତିରେ ଶୋଇଲା ବେଳେ କ୍ଲଚ୍ କରିକି ଶୋଇପଡ଼େ, ସକାଳେ ଯେତେବେଳେ ମୁଁ କ୍ଲଚର୍ ଖୋଲେ ତ ମୋର ପୁରା ବଢ଼ିଆ ଭାବରେ ସେଟ୍ ହେଇଯାଇଥାଏ ହେୟାରଟା। ତ ମୋର ୱେଭି ହେୟାର ଆଗରୁ ଟିକେ ହାଲକା କର୍ଲି ଥିଲା, ହାଲକା କର୍ଲି, ପୁରା କର୍ଲି ନୁହେଁ, ହାଲକା କର୍ଲି ଥିଲା। ଆଉ କଲର୍ କରିବା ପରେ ମୋ ଚୁଟି ପୁରା ସିଧା ହେଇଯାଇଛି କହିଲେ ଚଳେ। ଆଉ ହଁ, ନେକ୍ସଟ ମୁଁ କେଉଁ ପାର୍ଲରରେ ଚୁଟି କାଟିଛି ଆଉ ଚୁଟି କଲର୍ କରିଛି, ମୁଁ ଗୋଟିଏ ପାର୍ଲରରେ, ଆମ ଘର ପାଖ ପାର୍ଲର, ସେଟା ହେଉଛି ଆମର ଅର୍ଚିଡ଼ ପାର୍ଲର, ନ୍ୟୁ ଅର୍ଚିଡ଼ ହେଇଯାଇଛି ତା ନାଁ। ସେଇ ପାର୍ଲରରେ ହିଁ ମୁଁ କରେ। ଆଉ ସେ ହେଉଛନ୍ତି ମୋର ଜଣେ ସାଙ୍ଗ, ବହୁତ ଭଲ ଫ୍ରେଣ୍ଡ। ସେ ବହୁତ ଭଲ ଭାବରେ ମୋର ହେୟାର କଟ୍ ଦିଅନ୍ତି ଆଉ ମୋର ହେୟାରର ବହୁତ ଭଲ କଲର୍ ବି ସେ ମୋତେ ବାଛିକି ଦେଇଥିଲେ, କେଉଁଟାକି ମୋ ସ୍କିନ୍କୁ ଟୋନ୍କୁ ମ୍ୟାଚ୍ କରିବ। ସେ ହିଁ ଚୁଜ୍ କରିକି ମୋତେ କରେଇ ଦେଇଛନ୍ତି। ମୁଁ ନିଜେ ବାଛି ନଥିଲି, ସେ ହିଁ ବାଛି ବୁଛିକି ମୋତେ ଦେଇଥିଲେ। ଆଉ ମୁଁ କଲର୍ କେଉଁଟା କରିଛି, ମୁଁ ଲରିଅଲ୍ଟା କରିଛି, ବଟ୍ କେଉଁ କଲର୍ କରିଛି, ବ୍ଲଣ୍ଡ କଲର୍ ମୁଁ ଜାଣିଛି, ବଟ୍ ତାର ନମ୍ବର ଫମ୍ବର ପ୍ରଫେସନାଲ୍ ହେୟାର କଲର୍ ଯେଉଁଠିକି ଯେଉଁ ପାର୍ଲରରେ ସେମାନେ କରନ୍ତି, ମୋ ଭିତରେ ପଶେନି, କାହିଁକିନା ମୋ ନମ୍ବରଟାକୁ କେବଳ ସେ ହିଁ ଜାଣିଛନ୍ତି ମୋର କେଉଁ ହେୟାର କଲର୍। ମୁଁ ଖାଲି ଯାଇ ବସେ, ରୁଟ୍ ଟଚଅପ୍ ଗୋଟେ କଲର୍ ଦିଏ ଆଉ ଗ୍ଲୋବାଲ୍ ମୁଁ ଅଲଗା ଗୋଟେ କଲର୍ ଦିଏ। ତ ଯେଉଁଟାକି ସିଏ ହିଁ ଜାଣିଛନ୍ତି ମୋର, ମାନେ ପାର୍ଲରରେ ଯିଏ ମୋ ସାଙ୍ଗ ଅଛନ୍ତି ରୋଲି, ତ ସିଏ ହିଁ କରନ୍ତି। ତ ତାଙ୍କ ପାଖକୁ ଆପଣଙ୍କୁ ଆସିବାକୁ ପଡ଼ିବ, ଯେଉଁଟାକି ଶିଖରପୁର ଉପର ସାହିରେ ଅଛି ନ୍ୟୁ ଅର୍ଚିଡ଼ ପାର୍ଲର। ସେଠି ଆସି ଆପଣଙ୍କର ହେୟାର କଲର୍ ଆପଣ କରିପାରିବେ, ହେୟାର କଟ୍ ବି କରିପାରିବେ, ସବୁକିଛି ଆପଣ ସେଠି କରିପାରିବେ। ଆଉ ଯାହା ବି ଆପଣ ଟ୍ରିଟମେଣ୍ଟ କରିବାକୁ ଚାହୁଁଛନ୍ତି, ପେଡ଼ିକ୍ୟୁର୍, ମେନିକ୍ୟୁର୍, ସବୁକିଛି ସେ କରୁଛନ୍ତି ଆଉ ବ୍ରାଇଡ଼ାଲ୍ ମେକଅପ୍ ବି ଦେଉଛନ୍ତି। ଆପଣ ଚାହିଁଲେ ସବୁକିଛି କରିପାରିବେ। ହେଲା,